ଆଟାକ୍ ପରେ ସୁସ୍ଥ ସୈଫ ଅଲି ଖାନ। ଗତକାଲି ଯାହାଙ୍କୁ ମାନେ ଗତକାଲି ରାତିରେ ଯେଉଁଭଳି ଭାବରେ ତାଙ୍କୁ ଆଟାକ୍ କରାଯାଇଥିଲା ଛୁରୀ ଯୋଗେ, ଯେଉଁ ରିପୋର୍ଟ ଆସିଛି ଏବଂ ତାଙ୍କର ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା ଏବଂ ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି ଯାହା ରିପୋର୍ଟ ରହିଛି। ଆଇସିୟୁରୁ ତାଙ୍କୁ ବାହାର କରାଯାଇଛି, ଆଇସିୟୁରୁ ସେ ମୁକୁଳିଛନ୍ତି। କିନ୍ତୁ ସେପଟେ ସୈଫଙ୍କୁ କିଏ ଆକ୍ରମଣ କରିଥିଲା, ଯେଉଁ ଭିଡ଼ିଓଟି ଆସିଥିଲା, ଯେଉଁ ଫୁଟେଜଟି ଆସିଥିଲା, ସେଥିରେ ଆମେ ଦେଖିଛେ ଗୋଟିଏ ଲୋକ କିଭଳି ଭାବରେ ଦୌଡ଼ି ଦୌଡ଼ି ଯାଉଛି ଆଉ ତା ସହିତ ସୈଫ ଅଲି ଖାଁଙ୍କର ସେତେବେଳେ ଝଡ଼ପ ହୋଇଥିଲା ବୋଲି ମଧ୍ୟ ସୂଚନା ଆସିଥିଲା ଆଉ ସେ ହିଁ ସୈଫ ଅଲି ଖାଁଙ୍କୁ ଛୁରୀ ଦ୍ୱାରା ଆକ୍ରମଣ କରିଥିବା ସୂଚନା ଆସିଥିଲା। ଆଉ ରିପୋର୍ଟ ମଧ୍ୟ ସେଇ ଆଧାରରେ ଯେତେବେଳେ ମାମଲା ହେଇଥିଲା, ପୋଲିସ ମଧ୍ୟ ସେ ଆଧାରରେ ତଦନ୍ତ କରୁଛି। କିନ୍ତୁ ଯାହା ପୋଲିସ ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟୀକରଣ ଦିଆଯାଇଛି, ସୈଫଙ୍କୁ ଆକ୍ରମଣ ମାମଲାରେ କେହି ଅଟକ ନାହାନ୍ତି। ମୁମ୍ବାଇ ପୋଲିସ ଏଭଳି ସ୍ପଷ୍ଟୀକରଣ ରଖିଛି। ପଚରାଉଚରା ପାଇଁ ବାନ୍ଦ୍ରା ଥାନାକୁ ଜଣେ ବ୍ୟକ୍ତିକୁ ପୋଲିସ ଆଣିଥିଲା। ଚର୍ଚ୍ଚା ହେଲା ସୈଫଙ୍କ ମାମଲାରେ ପୋଲିସ ତାଙ୍କୁ ଅଟକ ରଖିଛି, କିନ୍ତୁ ପୋଲିସ ସ୍ପଷ୍ଟୀକରଣ ଦେଇ କହିଛି ଥାନାକୁ ଆସିବା ବ୍ୟକ୍ତିଙ୍କର ସୈଫଙ୍କୁ ଆକ୍ରମଣ ମାମଲାରେ ସମ୍ପୃକ୍ତି ନାହିଁ। ବୁଧବାର ରାତିରେ ସୈଫଙ୍କ ବାନ୍ଦ୍ରାସ୍ଥିତ ବାସଭବନ ଭିତରେ ପଶି ଦୁର୍ବୃତ୍ତ ଆକ୍ରମଣ କରିଥିଲା। ଲୀଲାବତୀ ହସ୍ପିଟାଲରେ ଏଣେ ସୈଫ ଚିକିତ୍ସିତ ହେଉଛନ୍ତି। ଏପଟେ ଅଭିଯୁକ୍ତକୁ ଧରିବା ପାଇଁ 20 ଜଣିଆ ଟିମ୍ ଗଠନ କରିଛି ମୁମ୍ବାଇ ପୋଲିସ। ତାରି ଭିତରେ ଦ୍ରୁତ ଆରୋଗ୍ୟ ବି ଲାଭ କରୁଛନ୍ତି ସୈଫ ଅଲି ଖାନ। ସେ ଜଣେ ପ୍ରକୃତ ହିରୋ। ଏବେ ତାଙ୍କୁ ଆଇସିୟୁରୁ ସ୍ପେଶାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଲୀଲାବତୀ ହସ୍ପିଟାଲ ତରଫରୁ ଏଭଳି ସୂଚନା ଦିଆଯାଇଛି। ସେ ସମ୍ପୂର୍ଣ୍ଣ ବିପଦମୁକ୍ତ ବୋଲି କୁହାଯାଇଛି। ଚଲାବୁଲା କରିପାରୁଛନ୍ତି ଏବଂ କଥା ବି ହୋଇପାରୁଛନ୍ତି। ମେରୁଦଣ୍ଡରେ ଅପରେସନ ହୋଇଥିଲା, କାରଣ ମେରୁଦଣ୍ଡରେ ଛୁରୀ ମାଡ଼ ହୋଇଥିଲା ବୋଲି ରିପୋର୍ଟ ଅଛି। ତେଣୁ ସଂକ୍ରମଣ ଆଶଙ୍କା ଥିବାରୁ ତାଙ୍କ ଚଲାବୁଲା ଉପରେ ସମ୍ୟକ କଟକଣା ଲଗାଯାଇଛି। କିନ୍ତୁ 7 ଦିନ ବିଶ୍ରାମ ପାଇଁ ସୈଫଙ୍କୁ ପରାମର୍ଶ ରହିଛି। ତାଙ୍କୁ ଅପରେସନ କରିଥିବା ଡାକ୍ତର ନୀତିଶ ଡାଙ୍ଗେ କହିଛନ୍ତି, ମେରୁଦଣ୍ଡ ବାଦ ସୈଫଙ୍କ ହାତ ଏବଂ ବେକରେ ବି ଆଘାତ ଲାଗିଥିଲା। ସେହି ସ୍ଥାନରେ ପ୍ଲାଷ୍ଟିକ୍ ସର୍ଜରୀ କରାଯାଇଛି। ସେପଟେ ରିଅଲ୍ ଲାଇଫ୍ ହିରୋ ସହ ସୈଫଙ୍କୁ ତୁଳନା କରିଛନ୍ତି hospital chief operating officer. Lilavati hospital ମୁଖ୍ୟ ଅପରେଟିଂ ଅଧିକାରୀ ନୀରଜ ଉତ୍ତମଣୀ କହିଛନ୍ତି, ସୈଫ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୁଅ ତୈମୁର ସହ ସିଂହ ଭଳି ଚାଲିକି ଆସିଥିଲେ। ପ୍ରକୃତରେ ସେ ଜଣେ ରିଅଲ୍ ଲାଇଫ୍ ହିରୋ। ଏପଟେ ହସ୍ପିଟାଲରେ ସୈଫଙ୍କୁ ଭେଟିଛନ୍ତି ପତ୍ନୀ କରୀନା କପୁର ଏବଂ ମା ଶର୍ମିଲା ଟେଗୋର। ତାରି ଭିତରେ ଯେହେତୁ ସୈଫ ଅଲି ଖାଁ ସୁସ୍ଥ ହେଉଛନ୍ତି, ଇଏ ଗୋଟେ ବଡ଼ ସୂଚନା ରହିଛି। ଆସନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ ସୂଚନା ଦେଇଛନ୍ତି ଟିକେ ଦେଖିବେ।
Mr. Saif Ali Khan is doing excellent and we made him walk. He can walk well, there's no problem. There's no much pain or any other symptoms. So looking at his parameters, his wounds and all the other injuries, he is safe to be shifted out of the ICU to a special room. Only thing what we have advised and the do's for him that he has to take rest for some time because of the wounds on the back especially, which can have chances of infection. And his movements are restricted for a week almost.
Saif Ali साहब का जब हॉस्पिटल आए थे तो मैं वो डॉक्टर था जो उनको फर्स्ट आवर में मिला हूँ। पूरा उनका उसमें ब्लड था, but he walked in like a lion and only with his small child, with so much of this, he is a real hero that way. फिल्मों में हीरोगिरी करना वो सब ठीक है, बट ये घर में आपके ऊपर कोई अटैक हो रहा है एंड आप as a hero you have actually acted and you have come out with such a thing. He is doing presently very well. His parameters have improved. He is being shifted from ICU to a special room for him. 2 millimetre से बच गया। जहाँ तक नाइफ पहुंचा है उससे 2 मिलीमीटर और जाने से स्पाइनल कॉर्ड में इंजरी हो सकता था, which is very very fortunate. It's a very deep wound, but वो जस्ट स्पाइन कॉर्ड से थोड़ा बच गया, तो उनकी एक अच्छी वो है।
ଅଧିକ ଆଲୋଚନା କରିବା ମୋ ସହଯୋଗୀ ତଥା କଳିଙ୍ଗ ଟିଭି ପ୍ରତିନିଧି ମଧୁସ୍ମିତା ମିଶ୍ର ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଯେଉଁଭଳି ଭାବରେ ସୈଫ ଅଲି ଖାଁଙ୍କୁ ଗତକାଲି ରାତିରେ, ବୁଧବାର ରାତିରେ ଆଟାକ୍ କରାଯାଇଥିଲା ଆଉ ଯେଉଁଭଳି ସୂଚନା ପ୍ରଥମ ପ୍ରାରମ୍ଭିକ ଭାବରେ ଆସିଥିଲା, ଛଅ ଛଅ ଥର ତାଙ୍କୁ ଛୁରିକାଘାତ କରାଯାଇଥିଲା, ଛୁରୀ ମାଡ଼ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେମିତି ଆମେ ଆଜି ଦେଖୁଛେ, ଯେଉଁଭଳି ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ସେ ରିଅଲ୍ ଲାଇଫ୍ ହିରୋ, ଯେହେତୁ ତାଙ୍କୁ ଯେତେବେଳେ ଆଟାକ୍ କରାଯାଇଥିଲା ସେ ସିଂହ ଭଳି ଚାଲି ଚାଲି ଯାଇଥିଲେ ଆଉ ବର୍ତ୍ତମାନ ମଧ୍ୟ ସୁସ୍ଥ ହେଉଛନ୍ତି। ଅର୍ଥାତ୍ ଯେତେବେଳେ ଜଣଙ୍କର ମାନସିକତା ରହେ ମୁଁ ସୁସ୍ଥ ହେବି, ଆଉ ଡାକ୍ତର ମଧ୍ୟ ସେଭଳି ଯଦି ପରାମର୍ଶ ରଖନ୍ତି ବା ଡାକ୍ତର ଯଦି ସେଭଳି ରିପୋର୍ଟ ଦିଅନ୍ତି ଯେ ମାନେ ସେ ଗୋଟିଏ ରିଅଲ୍ ଲାଇଫ୍ ହିରୋ, ତାଙ୍କର ମନୋବଳ ମଧ୍ୟ ଯଥେଷ୍ଟ ଭଲ ରହିବ ଓ ସେଇ ଆଧାରରେ ସେ ସୁସ୍ଥ ହେବେ, ଏ ଆଶା ସମସ୍ତଙ୍କର ରହିଛି।
ବିଲକୁଲ ମୃଣାଲ, ଯେମିତି ଆପଣ କହୁଛନ୍ତି ଯେ ମନୋବଳ ସେତିକି ଯଦି ଦୃଢ଼ ଥିବ, ନିହାତି ଭାବରେ ଗୋଟେ ସ୍ପିଡ୍ ରିକଭରି ହେଇଥାଏ। କିନ୍ତୁ ମୁଁ ଆପଣଙ୍କୁ ଏଇ କଥା ବି କହିବାକୁ ଚାହିଁବି ଯେ ସେ ଜଣେ ହିରୋ ଆକ୍ଟିଂ କରୁଛନ୍ତି ଏବଂ ରିଲ୍ ଲାଇଫ୍ରେ ଯେଉଁଭଳି ଭାବରେ ସେ ଜଣେ ହିରୋ, ନବାବ ଜାଦେର ତାଙ୍କୁ ଆଖ୍ୟା ଦିଆଯାଇଛି ଏବଂ ତାଙ୍କର ସେଇଭଳି ଭାବରେ ମନୋବଳ ମଧ୍ୟ ରହିଛି। କାହିଁକିନା ଯେତେବେଳେ ତାଙ୍କର ଅପରେସନ୍ ଚାଲିଥିଲା, ସେ ଦୁଇଟି କଥା ପଚାରିଥିଲେ ଯେ ମୁଁ ଏକ୍ସରସାଇଜ କରିପାରିବି ତ, ମୁଁ ସୁଟିଂ ଆଗକୁ କରିପାରିବି ତ? ତ ଏଥିରୁ ଆପଣ ନିଜେ ଜାଣିପାରୁଥିବେ ଯେ ତାଙ୍କର ମନଟା ସେଇଠି ହିଁ ଅଛି। ସେ ହିରୋ, ସେ ନିଜେ ଜାଣିଛନ୍ତି। ତେଣୁ କୋଉଠି ନା କୋଉଠି ଏ ମନୋବଳ ସେଇଠୁ ହିଁ ଆସୁଛି ଯେତେବେଳେ ସେ ଆକ୍ଟିଂ କରୁଛନ୍ତି ଏବଂ ସେ ଜଣେ ହିରୋ, ଫ୍ୟାନ୍ସଙ୍କର ମଧ୍ୟ ଅନେକ ଆଶା ତାଙ୍କଠାରୁ ରହୁଛି। ଗୋଟେ ବଡ଼ ଅପଡେଟ୍ ଦେବାକୁ ଚାହିଁବି, ଯେମିତି ଆପଣ କହିଲେ ଯେ ଯିଏ ମୁମ୍ବାଇ ପୋଲିସ ନିକଟରେ ରହିଥିଲା, 30 ଘଣ୍ଟା ପରେ ମୁମ୍ବାଇ ପୋଲିସ ସନ୍ଦିଗ୍ଧ ଯାହାକୁ ଅଟକ ରଖିଥିଲା ବୋଲି କୁହାଯାଉଥିଲା, ଏହା ଭିତରେ ଗୋଟେ ବଡ଼ ଅପଡେଟ୍ ଆସୁଛି ଯେ କେହି ବି ଅଟକ ନାହାନ୍ତି ମୁମ୍ବାଇ ପୋଲିସ ନିକଟରେ ବା ମୁମ୍ବାଇ ପୋଲିସ କାହା ନିକଟରେ ପହଞ୍ଚି ପାରିନି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯେଉଁ ବ୍ୟକ୍ତି ଜଣକ ଥାନାରେ ରହିଥିଲେ ବା ତାଙ୍କୁ ଅଣାଯାଇଥିଲା, ତାଙ୍କୁ କେବଳ ପଚରାଉଚରା କରାଯିବା ପାଇଁ ଅଣାଯାଇଥିଲା, ଇଏ ସ୍ପଷ୍ଟୀକରଣ ରଖିଛି ମୁମ୍ବାଇ ପୋଲିସ। ବଡ଼ ଆଶ୍ୱସ୍ତିକର କଥା ୟା ଭିତରେ ଆସୁଛି, ଯେମିତି ଆପଣ କହୁଥିଲେ ମଧ୍ୟ ଟିକେ ପୂର୍ବରୁ ଯେ ମେରୁଦଣ୍ଡରେ ଶକ୍ତ ଆଘାତ ଲାଗିଥିଲା, ଛଅ ଛଅ ଥର ଖଞ୍ଜର ଯେତେବେଳେ ବାଜିଥିଲା ସୈଫ ଅଲି ଖାନଙ୍କ ଦେହରେ, ବେକରେ ଏବଂ ତା ସହିତ ମେରୁଦଣ୍ଡରେ 2.5 ଇଞ୍ଚର ଇଏ ଯେତେବେଳେ ଖଞ୍ଜର ରହିଥିଲା ବା ଚାକୁ, ଆମେ ଯାହାକୁ ଛୁରୀ କହୁଛେ, ରହିଥିଲା, ତେଣୁ ଇଏ ଗୋଟେ ଗଭୀର ଆଘାତ ସୃଷ୍ଟି କରିଥିଲା। କିନ୍ତୁ
ମଧୁସ୍ମିତା, ଯେମିତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଯେଉଁ ପ୍ରତିକ୍ରିୟା ଆପଣ ଦେଖୁଥିଲେ, ଯେଉଁଭଳି ତାଙ୍କର କହିବା କଥା ଯେ ସୈଫ ରିଅଲ ଲାଇଫ୍ ହିରୋ, ମାନେ କେବଳ ରିଏଲ୍ ନୁହେଁ, ରିଅଲ ଲାଇଫ୍ରେ ମଧ୍ୟ ସେ ହିରୋ ଭଳି କାମ କରିଛନ୍ତି ବା ମାନେ ଯେତେବେଳେ ଯାହା ଯେଉଁ ଦୁର୍ବୃତ୍ତ ତାଙ୍କୁ ଛୁରା ମାଡ଼ କରିଥିଲା, ତା ସହିତ ସେ ଲଢ଼ିଛନ୍ତି ଏବଂ ହସ୍ପିଟାଲ ମଧ୍ୟ ଆସିଥିଲେ। କିନ୍ତୁ ଅପେକ୍ଷା ରହିଛି, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ବ୍ରେକିଂ ମଧ୍ୟ ଖବର ଆମେ ଦେଖାଉଥିଲେ ଯେ ଯେଉଁ ବ୍ୟକ୍ତିକୁ ଅଟକ ରଖାଯାଇଛି ବା ଅଟକ ରଖାଯାଇ ନଥିଲା, ବରଂ ଯାହାକୁ ପଚରାଉଚରା କରାଯାଇଛି, ସେ ସୈଫ ଅଲି ଖାଁଙ୍କ ଉପରେ ଛୁରାମାଡ଼ ସହିତ କୌଣସି ତାଙ୍କର ସମ୍ପୃକ୍ତି ନାହିଁ। ଅର୍ଥାତ୍ ଏପଟେ ରିଅଲ ଲାଇଫ୍ ହିରୋ ବୋଲି ସୈଫଙ୍କୁ କୁହାଯାଉଛି, କିନ୍ତୁ ତାଙ୍କ ଉପରେ ଛୁରାମାଡ଼ କରିଥିବା ଯେଉଁ ତଦନ୍ତ କଥା କୁହାଯାଉଛି, ସେଠି ଅପେକ୍ଷା କେବଳ ରହିଛି ମୁମ୍ବାଇ ପୋଲିସ କେତେବେଳେ ରିଅଲ ହିରୋ ଭଳି କାମ କରୁଛି। ଯେତେବେଳେ ଆମେ ଦେଖୁଛେ ଯେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍ କହୁଛନ୍ତି ଯେ ମହାରାଷ୍ଟ୍ରରେ ସବୁ ମାନେ ଗୋଟେ ଅସୁରକ୍ଷିତ ରାଜ୍ୟ ନୁହେଁ, କିନ୍ତୁ ଆମେ ଯଦି ଦେଖିବା ବାନ୍ଦ୍ରା ଗୋଟେ ସୁରକ୍ଷିତ ଅଞ୍ଚଳ, ସେଠି ରାତି ଅଧରେ ଗୋଟେ ସେଲିବ୍ରିଟିଙ୍କ ଘରେ ଜଣେ ପଶି ଆଟାକ୍ କରୁଛି ଏବଂ ତାକୁ କେହି ପ୍ରତିହତ କରିପାରୁନାହାନ୍ତି। ପୂର୍ବ ସୁରାଗ ମଧ୍ୟ କାହା ପାଖରେ କିଛି ନାହିଁ, ଆଉ ସିଏ ମଧ୍ୟ ସୁରକ୍ଷିତ ଭାବରେ ବାହାରକୁ ଚାଲି ଆସୁଛି, ତାର ଭିଡ଼ିଓ ଫୁଟେଜ ଜାରି କରାଯାଉଛି, ତା ସତ୍ତ୍ୱେ ତାର କୌଣସି ଅତାପତା ମିଳୁନି। ଯାହାକୁ ପଚରାଉଚରା କରାଯାଉଛି, ପୋଲିସ ପକ୍ଷରୁ କୁହାଯାଉଛି ନାଇଁ, ସିଏ ସମ୍ପୃକ୍ତ ନୁହେଁ ଏଇ ମାମଲା ସହିତ।
ଆପଣ ଯେମିତି କହୁଛନ୍ତି ବାନ୍ଦ୍ରା ବର୍ତ୍ତମାନ ସମୟରେ ଅସୁରକ୍ଷିତ, ଇଏ ପ୍ରଶ୍ନ ଗୋଟେ ସୃଷ୍ଟି ହେଲାଣି। ଏ ବାନ୍ଦ୍ରା ଉପରକୁ ଗୋଟେ ଆଙ୍ଗୁଳି ଉଠିଲାଣି, କାହିଁକି ନା ବାରମ୍ବାର ଏଭଳି ଘଟଣା ଘଟୁଛି। ଆପଣ ପୂର୍ବରୁ ଯଦି ଘଟଣାକୁ ଦେଖିବେ, ସଲମାନ ଖାନଙ୍କ ଉପରକୁ ଯେତେବେଳେ ତାଙ୍କ ଘର ଗ୍ୟାଲାକ୍ସି ଆପାର୍ଟମେଣ୍ଟ ଉପରକୁ ଯେତେବେଳେ ଗୁଳି ଚାଳନା ହେଇଥିଲା ଏବଂ ବର୍ତ୍ତମାନ ସମୟରେ ଏତେ କଡ଼ା ସିକ୍ୟୁରିଟି, ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ମଧ୍ୟ ୟୁଜ୍ କରାଯାଉଛି ତାଙ୍କ ଘରେ। ତାପରେ ବାବା ସିଦ୍ଦିକିଙ୍କ କଥା ଆପଣ ଜାଣନ୍ତି ଯେ ଯେଭଳି ଭାବରେ ହତ୍ୟା କରାଗଲା ତାଙ୍କୁ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନବାବ ଜାଦେର ଆଖ୍ୟା ଦିଆଯାଇଛି ଏବଂ ଖାନଙ୍କ କଥା ଯେତେବେଳେ ଆସୁଛି ଇଣ୍ଡଷ୍ଟ୍ରିରେ, ଇଏ ଗୁରୁତ୍ୱ ସେତେ ବଢ଼ିଯାଉଛି ଏ ଘଟଣା ଉପରେ, ଯୋଉଥିପାଇଁ କି 20 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ଗଠନ କରିଛି ମୁମ୍ବାଇ ପୋଲିସ ଅଭିଯୁକ୍ତ ନିକଟରେ ପହଞ୍ଚିବା ପାଇଁ। କିନ୍ତୁ ୟା ଭିତରେ ଗୋଟେ ବଡ଼ ଅପଡେଟ୍ ବର୍ତ୍ତମାନ ଯେତେବେଳେ ଆସିଛି ଯେ କେହି ବି ଅଟକ ନାହାନ୍ତି, ତେଣୁ କୋଉଠି ନା କୋଉଠି ମୁମ୍ବାଇ ପୋଲିସ ମଧ୍ୟ ସେତିକି ଗୁରୁତ୍ୱର ସହ ନେଉଛି ଘଟଣାକୁ। ଆଶା କରିବା ଅତି ଶୀଘ୍ର ଅଭିଯୁକ୍ତ ନିକଟରେ ମଧ୍ୟ ପହଞ୍ଚିବ ମୁମ୍ବାଇ ପୋଲିସ।
କିନ୍ତୁ ଯେଉଁଭଳି ମଧୁସ୍ମିତା ବିଭିନ୍ନ ପ୍ରଶ୍ନ ଏ ମାମଲା ସହିତ ଯୋଡ଼ି ହୋଇ ରହିଛି, ଆଉ ସୈଫ ଅଲି ଆମେ ଆଶା କରିବା ଖୁବ୍ ଶୀଘ୍ର ସେ ସୁସ୍ଥ ହୁଅନ୍ତୁ ଏବଂ ଯେମିତି ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଉଛନ୍ତି ସେ ରିଅଲ ଲାଇଫ୍ ହିରୋ, ଅର୍ଥାତ୍ ସେ ସୁସ୍ଥ ହେଉଛନ୍ତି ଏବଂ ତାଙ୍କର ଯେଉଁ ଆଘାତ ତାଙ୍କୁ ଲାଗିଛି ତା ସହିତ ସେ ସଂଘର୍ଷ କରୁଛନ୍ତି ବା ତାକୁ ପ୍ରତିହତ କରିବା ଦିଗରେ ସକ୍ଷମ ହୋଇଛନ୍ତି। ତେଣୁ ଆମେ ଆଶା କରିବା ସେ ସୁସ୍ଥ ହୁଅନ୍ତୁ ଖୁବ୍ ଶୀଘ୍ର। ଆମ ସହିତ ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ଏକ୍ସପର୍ଟ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେତେବେଳେ ଆପଣ ଦେଖିଥିବେ ଯେ ଯେଉଁଭଳି ଭାବରେ ସୈଫ ଅଲି ଖାଁଙ୍କୁ ରାତି ଅଧରେ ବୁଧବାର ରାତିରେ ଯେଭଳି ଜଣେ ଦୁର୍ବୃତ୍ତ ଆସି ଛୁରାମାଡ଼ କରିଥିଲା ଏବଂ 2.5 ଇଞ୍ଚର ଛୁରୀ ତାଙ୍କର ମେରୁଦଣ୍ଡ ନିକଟରେ ପଶି ରହିଥିବା ସୂଚନା ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସର୍ଜରୀ ମଧ୍ୟ କରାଯାଇଥିଲା ବୋଲି କୁହାଯାଇଥିଲା। ଆମେ ଯେମିତି ଦେଖୁଛେ ଯେ ସେ ଖୁବ୍ ଶୀଘ୍ର ସୁସ୍ଥ ହେଉଛନ୍ତି, ଆମେ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା। କିନ୍ତୁ ଯେଉଁଭଳି ମାନେ ଗୋଟେ କଥା ଦେଖାଯାଏ ଯେ ହଠାତ୍ ଜଣଙ୍କର ସର୍ଜରୀ ହେଇଛି ଏବଂ ତାପରେ ସେ ତୁରନ୍ତ ସୁସ୍ଥ ହୁଅନ୍ତି, ଏ ପ୍ରକାର ସମ୍ଭାବନାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଏ ତ ଶୁଭଙ୍କର କଥା, କିନ୍ତୁ ଅତ୍ୟନ୍ତ ଦୁଃଖଦ ଘଟଣା ଯେ ତାଙ୍କୁ ରିଏଲ ଲାଇଫ ହିରୋରେ, ସିନେମାର ହିରୋ ରୂପରେ ଅଗଣିତ ଭାରତୀୟ ବହୁତ ଭଲ ପାଆନ୍ତି, ତାଙ୍କର ଆକ୍ଟିଂର ଯାଦୁକୁ ମଧ୍ୟ ଭଲ ପାଆନ୍ତି। ଏବଂ ଏଇ ଯୋଉ ଘଟଣାଟି ହେଇଛି, ଛୁରା ମାଡ଼ ହୁଏତ ପଛପଟୁ ହେଇଥିବ, ସ୍ପାଇନାଲ କର୍ଡ ପାଖରେ 2.5 ଇଞ୍ଚର ପାଖାପାଖି ଛୁରାଟି ଭିତରେ ରହିଥିଲା, ଯାହାକୁ ଦୀର୍ଘ 5 ଘଣ୍ଟା ଧରି ସର୍ଜରୀ କଲା ପରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଡାକ୍ତର ତାକୁ ଛୁରାଟାକୁ ବାହାର କରିଛନ୍ତି ଏବଂ ସୁସ୍ଥ ଅଛନ୍ତି। ବିଶେଷ କରି ହୁଏତ ପଛପଟ ସ୍ପାଇନାଲ କର୍ଡରେ ଯେହେତୁ ମାଡ଼ ହେଇଥିବ, ସାଇଡରେ ହେଇଥିବ, ତେଣୁ ହୁଏତ ବେଶୀ ବ୍ଲିଡିଂ ହେଇନଥିବ। ତେଣୁ ସମ୍ପୂର୍ଣ୍ଣ ଭାବେ ସେ ସୁସ୍ଥ ଅଛନ୍ତି। ମାଂସପେଶୀରେ ଆଘାତ ଲାଗିଥିବ ଆଉ ରକ୍ତ ଶିରା କିଛି କଟି ନଥାଇପାରେ, ଯୋଉଥିପାଇଁ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବେ। ତେଣୁ କିଛି
ଯେହେତୁ ଛଅ ଛଅ ଥର ତାଙ୍କୁ ଛୁରାମାଡ଼ କରାଯାଇଥିଲା ବୋଲି କୁହାଯାଇଥିଲା, ତେଣୁ ନିଶ୍ଚୟ ତାଙ୍କ ଅବସ୍ଥା, ଯଦିଓ ଗତକାଲି ଆମେ ଦେଖିଥିଲେ ଯେଉଁ ପ୍ରକାର ସୂଚନା ଆସୁଥିଲା ସେ ତାଙ୍କ ଅବସ୍ଥା ସ୍ଥିର ଅଛି ବୋଲି କୁହାଯାଇଥିଲା, କିନ୍ତୁ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇଛନ୍ତି ଏବଂ ଆଇସିୟୁରୁ ବାହାରି ଯାଇଛନ୍ତି। ତେଣୁ କୌଣସି ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ପରେ ନାହିଁ ବୋଲି କୁହାଯାଇପାରେ, ଯେଉଁଭଳି ମାତ୍ରାରେ ତାଙ୍କ ଉପରେ ଛୁରାମାଡ଼ କରାଯାଇଥିଲା।
ଆଗ ପଟୁ ସାଧାରଣତଃ ମାଡ଼ ହେଲେ ପେଟରେ, ସାମ୍ନା ପଟୁ ଛୁରା ମାଡ଼ ହେଲେ ପେଟରେ ଅନ୍ତନଳୀ କଟିଯିବାର ସମ୍ଭାବନା ଥାଏ ଏବଂ ରକ୍ତସ୍ରାବ ଅଧିକ ସମ୍ଭାବନା ଥାଏ। ଏଟା ଯେହେତୁ ସ୍ପାଇନାଲ କର୍ଡ ପଛପଟେ ହେଇଛି, ପଛପଟୁ ମାଡ଼ ହେଇଛି ଏବଂ ସେଇ ଜାଗାରେ ଆମର ମାଂସପେଶୀ ଟିକେ ବେଶୀ ଦୃଢ, ତେଣୁ ହୁଏତ ବିଶେଷ କିଛି ରକ୍ତସ୍ରାବ ହେଇନଥିବ ଏବଂ ମାଂସପେଶୀ ଜନିତ କେବଳ କଟ୍ ଇଞ୍ଜୁରି କିଛି ଥିବ ଏବଂ ଯେହେତୁ ଛୁରାଟି ତା ଭିତରେ ରହିଥିଲା, ତେଣୁ ରକ୍ତସ୍ରାବ ହବା କମ ହେଇଥାଇପାରେ। ସେଥିପାଇଁ ସର୍ଜରୀ ଭଲ ହେଇଛି। 5 ଘଣ୍ଟା ଧରିକିରି ତାକୁ ଅତି ସୂକ୍ଷ୍ମ ଭାବରେ ସର୍ଜନ ମାନେ, ବଡ ହସ୍ପିଟାଲର ସର୍ଜନ ମାନେ ସର୍ଜରୀ କରିଥିବେ ଏବଂ ସେ ସୁସ୍ଥ ଅଛନ୍ତି। ତେଣୁ ଆମେ ଆଶା କରିବା, ତାଙ୍କର ଅତି ଶୀଘ୍ର ସୁସ୍ଥତା ଆଶା କରିବା।
ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଏବଂ ମଧୁସ୍ମିତା ଆଲୋଚନାରେ ରହିଥିବାରୁ।